ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷାସ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚୁଟି ଝଡ଼ିବା ଏବେ ପ୍ରତ୍ୟେକ ନାରୀମାନଙ୍କର ଗୋଟେ ସମସ୍ୟା ହେଇଯାଇଛି। ମୋର ବି ହେଉଛି, ଆପଣମାନଙ୍କର ବି ହେଉଥିବ। ବାହାରୁ ଆମେ ଯେଉଁ କେମିକାଲ୍ସ ହେୟାର ଅଏଲ୍ କିଣିକି ଲଗାଉଛନ୍ତି, ସେଥିରେ ଆମର ବହୁତ ସାରା ହେୟାର ଫଲ୍ ହେଉଛି। ସେଇଥିପାଇଁ ୟା ପୂର୍ବରୁ ମୁଁ ଭାବିଲି ଘରେ ଗୋଟେ ହୋମ୍ ରେମେଡ଼ିସ୍ ହେୟାର ଅଏଲ୍ କରିକି ଲଗେଇବି। ଆଉ ସେ ତାକୁ ମଧ୍ୟ ମୁଁ କରିଥିଲି ଏବଂ ଲଗେଇଥିଲି, ତାର ମଧ୍ୟ କିଛି ଭଲ ରେଜଲ୍ଟ ମୁଁ ପାଇଥିଲି। ସେଇଥିପାଇଁ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ, ସେ ହୋମ୍ ରେମେଡ଼ିସ୍ଟା ମୁଁ ବନେଇବି। ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ନେଇଛି କିଛି ବତୁରା ହେଇଥିବା ମେଥି, କିଛି ମନ୍ଦାର ଫୁଲ, କିଛି ମନ୍ଦାର ପତ୍ର ଆଉ କିଛି ନଡ଼ିଆ ତେଲ। ମୁଁ ଏଠି ପାରାଚୁଟ୍ର ନଡ଼ିଆ ତେଲ ନେଇଛି। ଆପଣମାନଙ୍କ ପାଖରେ ଯଦି ରନ୍ଧା ନଡ଼ିଆ ତେଲ ଅଛି, ତାହେଲେ ସେ ବହୁତ ଭଲ ହେବ। ଆପଣ ରନ୍ଧା ନଡ଼ିଆ ତେଲରେ କରନ୍ତୁ। ମୁଁ ଏଇଠି ପାରାଚୁଟ୍ର ନଡ଼ିଆ ତେଲ ନେଇଛି। ଚାଲନ୍ତୁ ଦେଖିବା ୟା ପର ଷ୍ଟେପ୍ କ'ଣ କରିବା। ଏଇଠି ପ୍ରଥମେ ମୁଁ ମନ୍ଦାର ଫୁଲ ଆଉ ପତ୍ରକୁ ଗୋଟେ ହେମଦସ୍ତାରେ କୁଟି ନେଇଛି। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଅଧିକ ପ୍ଲେନ୍ ହେଇଯିବ। ସେଥିପାଇଁ ମୁଁ ତାକୁ କୁଟୁଣିରେ ଗୋଟେ କୁଟି ନେଇଛି। ଆଉ ହେମଦସ୍ତାରେ ମେଥିକି ମଧ୍ୟ କିଛି ଅଳ୍ପ ଅଳ୍ପ କୁଟି ନେଇଛି। ତାପରେ ଏବେ କ'ଣ କରିବା, ଚାଲନ୍ତୁ ଦେଖିବା। ଏଇଠି ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ସସ୍ପେନ୍ରେ ପ୍ରଥମେ ସେ ନଡ଼ିଆ ତେଲକୁ ମୁଁ ପୁରା ଗରମ କରିନେଇଛି। ତାପରେ ସେ ଯେଉଁ ଛେଚା ଯାଇଥିବା ମନ୍ଦାର ଫୁଲ ଆଉ ମେଥିକୁ ୟା ଦେହରେ ଆଡ଼୍ କରିବି। ଏଠି ସବୁକୁ ମୁଁ ଆଡ଼୍ କରିଦେଇଛି, ମେଥି ତାକୁ ସବୁ ଆଡ଼୍ କରିଦେଇଛି ମୁଁ ଏଇଠି। ତାପରେ ୟାକୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ପୁରା 10 ମିନିଟ୍ ଛାଡ଼ିଦେବା। ତାପରେ ଟିକେ ଘାଣ୍ଟି ନେବା। ଏବେ ତାକୁ ସିମ୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ପୁରା ଛାଡ଼ିଦେବା ଏବେ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ତେଲର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ୟାକୁ ନେଇକି 10 ମିନିଟ୍ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିବା। ତାପରେ ଗୋଟେ କାଚ କଣ୍ଟେନର ଭିତରେ ଷ୍ଟୋର୍ କରିକି ରଖିବା। ମୁଁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ଚା ଛଣା ମାଧ୍ୟମରେ ଏଇ କାଚ ଜାର୍ ଭିତରକୁ ଛାଣି ନେଇଛି। ୟାର କଲର୍ ବି ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ହେଉଛି। ୟାକୁ ଆପଣ ସବୁଦିନ ଲଗେଇ ପାରିବେ, ନହେଲେ ୟାକୁ ମୁଣ୍ଡ ସଫା କରିବାର ଗୋଟେ ଦିନ ପୂର୍ବରୁ ଲଗେଇବେ, ତାପର ଦିନ ମୁଣ୍ଡ ସଫା କରିବେ। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।